ଦେଖିପାରୁଥିବେ, ଆମ ରୁମରେ ବର୍ତ୍ତମାନ ପାଇଁ ଚାଲିଛି ଭଞ୍ଜବାବୁଙ୍କର ଆଜି ଜନ୍ମଦିନ। ଆଉ ଭଞ୍ଜବାବୁଙ୍କ ଜନ୍ମଦିନରେ ଆମର କିଛି କାର୍ଯ୍ୟକ୍ରମ ହେଇଛି।
ମିଛ।
ଆଉ ଭଞ୍ଜବାବୁ ଆଜି ଆଇଟମ୍ ନିଜ ହାତରେ ବନେଇକି ଦେବେ ସମସ୍ତଙ୍କୁ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଭଞ୍ଜବାବୁ କ'ଣ ଆଜି ବନେଇଛନ୍ତି ଖାଇବା ପାଇଁ। ତ ଦେଖିବା, ଆଉ ଆପଣଙ୍କୁ ଦେଖାଉଛୁ ଭଞ୍ଜବାବୁ କ'ଣ କ'ଣ ଆଜି ଆଇଟମ୍ ବନେଇଛନ୍ତି।
ସିମିକିରି ସାଇଡରେ।
ଭଞ୍ଜବାବୁ ବର୍ତ୍ତମାନ ଆଣିକି ହଣ୍ଡା ଥୋଇ ଦେଇଛନ୍ତି, ଥାଳି ଥୁଆ ହେଇଯାଇଛି 5ଟି। ଆଉ ଆପଣଙ୍କୁ ଦେଖାଉଛୁ ଭଞ୍ଜବାବୁ ଇଏ କ'ଣ କାଢ଼ିଲେଣି। ଇଏ ହେଉଛି ତରକାରୀ, ବୁଟ ଡାଲି ତରକାରୀ ବନିଆ ହେଇଛି। ତ ଦେଖିବା ଭଞ୍ଜବାବୁ କେତେ ଜଣଙ୍କୁ କେତେ କେତେ ମାତ୍ରାରେ ବାଢ଼ିକି ଦେଉଛନ୍ତି। ଦେଖନ୍ତୁ ଭଞ୍ଜବାବୁ, ଆଉ ଭଞ୍ଜବାବୁଙ୍କର ହସ ମାନେ ବନ୍ଦ ନାହିଁ, ମାନେ ହସ ପୁରା ଅଲଗା ପ୍ରକାର।
ହସ ଲକ୍ଷେ ଟଙ୍କା ହବ।
ଆଜି ତ ଜନ୍ମ ହେଇଗଲେ ଆଉ ମାନେ ଏମିତି ହସ, ଆପଣ ଅନୁମାନ କରନ୍ତୁ। ତାଙ୍କ ଭାଉଜ ଶିଖେଇଛନ୍ତି ଆଜି ଫୋନ କରିକି ଦିନ ଯାଇକି ଲାଇନରେ ରହିକି। ଆଉ ଆଇଟମଟା ଦେଖନ୍ତୁ ବଢ଼ା ବଢ଼ି ଚାଲିଛି।
ତାଳି ପକେଇଲା।
ହସ ମାନେ ଲକ୍ଷେ ଟଙ୍କା ଆଉ ଝରୁଛି ପୁରା। ଦେଖନ୍ତୁ, ଆମର ଆଗ ଭିଡ଼ିଓରେ ଆପଣ ଦେଖିଥିଲେ ଯେଉଁ ଜନ୍ମଦିନ ହେଇଥିଲା ଯେଉଁ ପିଲାଟିର, ଆଉ ସିଏ ବହୁତ ପରିଶ୍ରମ କରିଛନ୍ତି, ଡ୍ୟୁଟିରେ ଆସିଛନ୍ତି, ତାଙ୍କୁ ଖାଇବା ପାଇଁ ରଖା ହେଇଯାଇଛି। ତ ଏବେ ଦେଖନ୍ତୁ ଭଞ୍ଜାବାବୁ କରିଛନ୍ତି, ଆଉ ସେଠି ଦୀପୁ ବାବୁ କହିଲେଣି ଯେ ତରକାରୀ ଟେଷ୍ଟରେ ଲୁଣ ଟିକେ ଅଧିକ ମାତ୍ରାରେ ହେଇଯାଇଛି।
ଏ ନାଇଁରେ ମହୁର।
ଆଉ ଏପଟେ ଦେଖନ୍ତୁ ଆଙ୍କୁ, ଇଏ ଖାଲି ଆସିକିରି କହିଲେ ଦିଅ ଦିଅ, ଆରମ୍ଭ କରିଦେ ଆଗ ଅନୁଗୁଳ।
ଗାଡ଼ି ଖୋଲା
ଆଉ ଏବେ ଦେଖନ୍ତୁ, ଓ ଭାଇ ସାହେବ, ଦେଖନ୍ତୁ ଏବେ ପୁରୀ ବନିଆ ହେଇକି ରଖା ହେଇଛି, ଆଉ ପୁରୀ ବି ବାଣ୍ଟୁଛନ୍ତି। ଆଜି ଦେଖନ୍ତୁ ପିଲାଟିର ଜନ୍ମଦିନ, ଏତେ ସବୁ ଆଇଟମ୍ କରିକି ଦେଇଛି ଖାଇବା ପାଇଁ।
ମିଛ କଥା ଖାଲି ପୁରା।
ଆଉ ହୁଲାକୁ ପଚାରିବା, ହୁଲାବୁ, କ'ଣ ଆଇଟମଟା ଠିକ୍ ଠାକ୍ ସବୁ ହେଇଛି ତ ଆଜି?
ହୁଁ। ହଁ, ଦେଖିବାରେ ଠିକ ଠାକ ଅଛି। ବନେଇଛନ୍ତି ଆମର ଭଞ୍ଜ ବାବୁ। ହଁ।
ହଁ, ଦେଖିଲେ ସମସ୍ତଙ୍କର ମାନେ ଟେଷ୍ଟଟା ଜାଣିବା ପାଇଁ ସମସ୍ତେ ଇଚ୍ଛୁକ ହେଇକି ଅଛନ୍ତି, କିନ୍ତୁ ଖାଲି ଅନେଇକି ଅଛନ୍ତି ଯେ କ'ଣ ଖାଇବେ ନ ଖାଇବେ। ଆଉ ଆପଣ ଦେଖିପାରୁଥିବେ ଏଠି ସିମିଆ ବି ବନିଆ ହେଇକି ରଖା ହେଇଛି।
ହଉ, ମୋ ଥରେ ଗୋଟା ଦେଲି ହୁଣ୍ଡା ସବୁ ଯା।
ଦେଖନ୍ତୁ, ଆଜି ଖୁସିରେ ହୁଲାକୁ ପୁରୀ ଅଧିକ କରିକି ଦିଆହେଇଗଲା। ଚାଲନ୍ତୁ ଏନ୍ଜୟ କରିବା। ଆଉ ଆପଣ ଏଇଭଳିଆ ଭିଡ଼ିଓ ଦେଖିବାକୁ ପାଉଥିବାରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ଆମେ ଜଣ ଜଣିକି ପଚାରିବୁ, ସମସ୍ତେ ଏବେ ଟେଷ୍ଟ କରିସାରିଲେଣି, କେମିତି ଲାଗୁଛି। ହୁଲାବୁ, କେମିତି ଲାଗିଲା?
ତରକାରୀଟା ଆମର ବେଶୀ ଟିକେ ଭଞ୍ଜବାବୁ ଲୁଣିଆ କରିଦେଇଛନ୍ତି, ଜଣା ପଡୁଛନ୍ତି ତାଙ୍କ ମାଇକିନା ହାତରେ କଥା ହେଇ ଲୁଣିଆ ପରେ ଲୁଣିଆ ହିଁ କରିଦେଇଛନ୍ତି, ଟୋଟାଲି ଲୁଣିଆ।
ବର୍ତ୍ତମାନ ଆମେ ଭଞ୍ଜବାବୁଙ୍କ ତରଫରୁ ଉତ୍ତର ଜାଣିବା ପୂର୍ବରୁ ହୁଲାବାବୁଙ୍କୁ ପଚାରିଥିଲୁ ଏବଂ ହୁଲାବାବୁ କହିଥିଲେ ଯେ ସେ ତାଙ୍କ ହେବାକୁ ଯାଉଥିବା ଯେଉଁ ଭାବି ଅଛନ୍ତି, ତ ସିଏ ତାଙ୍କ ସାଙ୍ଗରେ କଥା ହେଇ ହେଇ ତରକାରୀ ଟିକେ ଲୁଣିଆ କରିଦେଇଛନ୍ତି। ଆପଣ ଥିଲେ ପାଖରେ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ଦେଖନ୍ତୁ, ସିଏ ତାଙ୍କ ଭାଇ ତରଫ ଭାଇ ପଟକୁ ଆଙ୍ଗୁଠି ଦେଖେଇଦେଲେ ଯେ ତାଙ୍କ ଭାଇ କହିବେ।
ନିଜେ କହ, ନିଜେ କହ।
ହଁ, ତମେ କୁହ, ତରକାରୀଟା କେମିତି ଥିଲା?
ତୋତେ ଖଟା ପଡ଼ିବ।
ଭଞ୍ଜବାବୁ ଖରାପ ଭାବିବେ ବୋଲି କେହି କହୁନାହାନ୍ତି, ତ ଆମେ ନିଜେ ଭଞ୍ଜବାବୁଙ୍କୁ ପଚାରିଦେବା ଯେ ଭଞ୍ଜବାବୁ ତାଙ୍କ କଥାଟା ମାନିନେଲେ ଆମେ ଜାଣିବୁ ବହୁତ ଭଲ। କ'ଣ କହୁଛନ୍ତି ଭଞ୍ଜବାବୁ?
ଲେମ୍ବୁ ଚିପୁଡ଼ି ଦବା।
ଲେମ୍ବୁ କୋଉଥିରେ ଚିପୁଡ଼ିବେ?
ତରକାରୀ।
ବର୍ତ୍ତମାନ ଭଞ୍ଜବାବୁଙ୍କର କହିବା କଥା ଯେ ଆପଣ ଯଦି ବନାଉଛନ୍ତି ଲେମ୍ବୁ ଚୁପୁଡ଼ି ଦିଅନ୍ତୁ ଏବଂ ମଜା ନିଅନ୍ତୁ। ଲେମ୍ବୁ ଚୁପୁଡ଼ି ଦେଲେ ଲୁଣ ପଳେଇବ। ଏଇଭଳିଆ ଜନ୍ମଦିନ ପାଳୁଛନ୍ତି ଆଜି। ହସ ଖାଲି ପୁରା ମାନେ କୋଟିଏ ଟଙ୍କା।